ମିକି, ହଉ ଠିକ ଅଛି। ହେଇ ନେ ଚକୋଲେଟ୍। ମିକି, ମିକି, ଚକୋଲେଟ୍ ନେ। ହଉ ଠିକ ଅଛି, ମୁଁ ଯାଉଛି। ଟାଟା ମିକି, ଟାଟା। କାଇଁ?
ତେବେ ଦର୍ଶକ ବନ୍ଧୁ, ସାନ ଭାଇଙ୍କୁ ହରାଇ ସାରିଲା ପରେ କେବଳ ଝୁରୁନାହାନ୍ତି ଅମ୍ଳାନ ଦାସ, ଏହା ସହିତ ଝୁରୁଛନ୍ତି ତାଙ୍କର ପୋଷା କୁକୁର ମଧ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅମ୍ଳାନ ଦାସଙ୍କ ଘରେ ଏକ ପୋଷା କୁକୁର ମଧ୍ୟ ଅଛି, ଯାହାକୁ ଅକ୍ଲାନ ଦାସ ଏବଂ ଅମ୍ଳାନ ଦାସ ଛୋଟବେଳୁ ପାଳିଛନ୍ତି। ସେ ଛୋଟବେଳୁ ତାଙ୍କର ବଡ଼ କରିଛନ୍ତି, ସେ ତାଙ୍କୁ ଖାଇବା ପିଇବା ଦେଇଛନ୍ତି, ତାଙ୍କୁ ଭଲସେ ପୋଷିଛନ୍ତି। ସେଥିପାଇଁ ତାଙ୍କର ପୋଷା କୁକୁର ମଧ୍ୟ ଝୁରୁଛନ୍ତି ଅକ୍ଲାନ ଦାସଙ୍କୁ। ଏଠି ଆପଣ ଭିଡ଼ିଓ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅମ୍ଳାନ ଦାସଙ୍କ ବାପା ମିହିର ଦାସ ଠିକ୍ ଏହି ସମୟରେ ଗତ ବର୍ଷ ଚାଲି ଯାଇଥିଲେ, ଆଉ ବର୍ତ୍ତମାନ ସମୟରେ ତାଙ୍କର ସାନ ଭାଇ ମଧ୍ୟ ଚାଲି ଯାଇଛନ୍ତି। ସାନ ଭାଇଙ୍କ ଘରେ ଦୁଃଖିତ ଅଛନ୍ତି ଅମ୍ଳାନ ଦାସ, ଏହା ସହିତ ଦୁଃଖିତ ଅଛନ୍ତି ତାଙ୍କର ପୋଷା କୁକୁର ମଧ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମିହିର ଦାସକୁ ଏବଂ ଅକ୍ଲାନ ଦାସକୁ ହରାଇ ସାରିବା ପରେ ଅମ୍ଳାନ ଦାସ କିପରି ଭାବରେ ଝୁରୁଛନ୍ତି। ଏହା ମଧ୍ୟରେ ସାମ୍ନାକୁ ଆସୁଛି ତାଙ୍କ ଘରର ଏକ ଭିଡ଼ିଓ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ଭାବରେ ତାଙ୍କୁ ମିସ୍ କରୁଛନ୍ତି ତାଙ୍କର ପୋଷା କୁକୁର ମଧ୍ୟ। କୁହାଯାଉଛି ଯେ ପୋଷା କୁକୁର ଠିକ୍ 2 ଦିନ ହେବ କିଛି ଖାଇବା ପିଇବା ମଧ୍ୟ କରିନି, ସେ ଭଲ ଭାବରେ ପାଣି ମଧ୍ୟ ପିଇନି, ଆଉ ସେ ବହୁତ ଦୁଃଖିତ ଥିବାର ଜଣାପଡ଼ୁଛି। ତେବେ ଦର୍ଶକ, ଆପଣମାନେ ଏ ପୋଷା କୁକୁର ପାଇଁ କେତେ ଦୁଃଖିତ ଅଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।